Hello friends, welcome back to my channel. ଆଜି ଆମେ ବନେଇବା ରାଶି ଲଡ଼ୁ, ଯାହା ଖାଇବା ପାଇଁ ପାଟିକି ଯେତେ ସ୍ୱାଦିଷ୍ଟ ଲାଗିଥାଏ, ସେତିକି ଦେହ ପାଇଁ ଉପକାରୀ ମଧ୍ୟ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ରାଶି ଲଡ଼ୁ ବନାଇବା ପାଇଁ ମୁଁ ଏଇଠି 250 ଗ୍ରାମ ଧଳା ରାଶି ନେଇଛି। ଆପଣ ଚାହିଁଲେ କଳା ରାଶି ବି ୟୁଜ୍ କରିପାରିବେ। ଏବଂ 150 ଗ୍ରାମ ପାଖାପାଖି ମୁଁ ଏଇଠି ଗୁଡ଼ ନେଇଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଆମର ହାଲକା ଗରମ ହେଇଗଲା ପରେ ରଖିଥିବା ରାଶିକୁ ପକାଇ 5 ମିନିଟ୍ ପାଇଁ ଭାଜି ନେବା। ଧ୍ୟାନ ରଖିବେ, ଭାଜିବା ସମୟରେ ଆମର ଗ୍ୟାସ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରହିବା ଉଚିତ, ନହେଲେ ରାଶି ଆମର ତଳପଟୁ ପୋଡ଼ି ଯାଇପାରେ। ରାଶି ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅନ୍ କରି କଡ଼ାଇ ବସାଇ ନେବା। ଗ୍ୟାସ୍ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ଆମେ ରଖିଥିବା ଗୁଡ଼କୁ କଡ଼ାଇରେ ପକାଇ ନେବା। ମୁଁ ଏଠି ଗୁଡ଼ର ୟୁଜ୍ କରୁଛି, ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟା ଆମ ଦେହ ପାଇଁ ବହୁତ ହିଁ ଉପକାରୀ ହୋଇଥାଏ। ବର୍ତ୍ତମାନ ଗୁଡ଼କୁ ଆମେ ହାଲକା ହାଲକା ଫେଣ୍ଟି ନେବା। ଗୁଡ଼ ଆମର ହାଲକା ହାଲକା ଫେଣ୍ଟିବା ଫଳରେ ଧୀରେ ଧୀରେ ମେଲ୍ଟ ହେଇଯିବ। ଗୁଡ଼ ଆମର ଏବେ ଧୀରେ ଧୀରେ ମେଲ୍ଟ ହେଲାଣି। ବର୍ତ୍ତମାନ ଆମେ ଗୁଡ଼କୁ ଗୋଟିଏ ଗିନାରେ ପାଣି ରଖି ସେଇଥିରେ ଗୁଡ଼ ଦେଖିବା ଆମର ହେଲାଣି କି ନାହିଁ। ଗୁଡ଼ ଆମର ଟିକେ ଅଠା ଅଠା ଧଇଲେ ଜାଣିବା ଆମର ବର୍ତ୍ତମାନ ପାଗ ହେଇଯାଇଛି। ଦେଖନ୍ତୁ, ଗୁଡ଼ ଆମର ଏବେ ପାଗ ହେଇଗଲାଣି। ଏବେ ଆମେ ସେଇଥିରେ ରଖିଥିବା ରାଶି ଗୁଡ଼ିକୁ ପକାଇ ନେବା। ରାଶି ଗୁଡ଼ିକୁ ପକାଇ ପକାଇ ଆମେ ଏଠି ଧୀରେ ଧୀରେ ଫେଣ୍ଟୁଥିବା। ବର୍ତ୍ତମାନ ରାଶି ଆମର ଭଲ ଭାବେ ଗୁଡ଼ରେ ମିଶିଗଲାଣି। ଏବେ ଆମେ ତାକୁ ଅଲଗା ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏବଂ ଲଡ଼ୁ ବନାଇବା। ଲଡ଼ୁ ବନାଇବା ସମୟରେ ଆମେ ହାଲକା ପାଣି ହାତ ହେଇ ଲଡ଼ୁ ବନାଇବା, ରାଶି ଆମର ହାତରେ ଲାଗିଯିବ। ରାଶି ଆମର ଗରମ ଥିବା ସମୟରେ ହିଁ ଆମେ ଲଡ଼ୁ ବନାଇବା, ନହେଲେ ପାଗ ଖରସିଯିବ, ଲଡ଼ୁ ଆମର ଭଲ ଭାବେ ପ୍ରସ୍ତୁତ ହେଇପାରିବ ନାହିଁ। ଲଡ଼ୁ ଆମର ବର୍ତ୍ତମାନ କେତେ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.